ଆମେ ଯେତେ ପ୍ରକାର ସ୍ତୋତ୍ର ସବୁ ଶିଖିଥିଲୁ ସବୁ ସାରିଦେଲୁ ଆଜି। ବୋଲ ଆନନ୍ଦ ଏକବାର।
ହରି ହରି।
ଆଉ ସେ ଯୋଉ ହରିବୋଲ ମା ମାନଙ୍କର ହୁଳୁହୁଳି ବନ୍ଦ ହେଲେ ସିନା ଆମେ ଗୀତ ବନ୍ଦ କରିବୁ। ତେଣୁ ଆମେ ସବୁ ବୋଲିଦେଲୁ। ମୁଁ କହିଲି 9:30 ରାତି କଲେ ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଯଜ୍ଞାହୁତି କରିବେନି ବୋଲି ଦିନ ବେଳା ବାହା ହେଉଛନ୍ତି, ଆଉ ଆମର ଏଠି 9:30 କରିଦେଲେ। ନା ନାଇଁ ନାଇଁ, ସେମିତି ହବ ସବୁ। ମୁଁ କହିଲି ଆଚ୍ଛା, କ'ଣ ଘଟଣା? ଆପଣମାନେ ଶୁଣିବେ, ଆଶ୍ଚର୍ଯ୍ୟ ହେବେ। ବ୍ରାହ୍ମଣ କହିଲେ ଆମେ ଚାହିଁଲେ ସନ୍ଧ୍ୟାବେଳେ ବି ପୂର୍ଣ୍ଣାହୁତି ଗୋଟିଏ ଥରେ ଶୁଆ କରିଦେବୁ, ସବୁ ଦେବତା ପାଇବେ। ଆଉ ଆମେ ଚାହିଁଲେ ରାତି 11ଟା ପର୍ଯ୍ୟନ୍ତ ବି ଚାଲିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମୁଁ କହିଲି ବୈଦିକ ଯୋଉ ବେଦଟା ବୋଧ ହୁଏ ବ୍ରାହ୍ମଣ ମାନେ ଆସିଲା ପରେ ଲେଖିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି।
ପୁଣି ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଆଜ୍ଞା କହିବା, ସବୁ ବ୍ରାହ୍ମଣ ସମାନ ନୁହଁ। ମୁଁ ବ୍ରାହ୍ମଣକୁ ଭଲ ପାଏ। ମୋ ବାପା ସବୁବେଳେ କହନ୍ତି, ଦିବାକରରେ ଜୀବନରେ ବ୍ରାହ୍ମଣକୁ ଶ୍ରଦ୍ଧା କରିବୁ, ଯୋଉଠି ବ୍ରାହ୍ମଣ ସେଠି ମୁଣ୍ଡିଆ ମାରି, ମୋ ବାପା କହନ୍ତି। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ କଳିଯୁଗରେ ବ୍ରାହ୍ମଣ ମାନଙ୍କର ଅବସ୍ଥା ଟିକେ ବଦଳିଯିବ। ମହାପୁରୁଷ ଲେଖିଥିଲେ ଅଚ୍ୟୁତାନନ୍ଦ, କଣ ଲେଖିଥିଲେ? କହିଲେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଯାଇ ଫୁଲ ଜାଲ ବାଡ଼ି କରେ ଧରି, ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ବାଜିବେ ଭାରି। ଜୟ ଜଗନ୍ନାଥ, ଜୟ ଜୟ
ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ନନା, ଆଜି ପରା ଗୁରୁବାରେ, ଆଉ କଣ ଜାଲ ନେଇ କୁଆଡେ ଯାଉଛୁ କି?
ଧରି।
ନା ନଈ ଏ ନାଳଟା ଆଉ ଆଜି ପରା ସଂକ୍ରାନ୍ତି, ତମ ଘରେ କଣ ଚିକେନ ବାସ୍ନା ହଉଛି?
ଶୁଖିଛି। ଶୁଖିଛି। କିଲେକେ 20 ଟଙ୍କା କମିଛି।
କିଲେକେ 20 ଟଙ୍କା କମିଛି।
କମିଛି।
ଆଉ ସଂକ୍ରାନ୍ତି ହେଲେ କଣ ହେଲା, ବୁଝିଲେ କି? ଆଉ ଆଜି ବା କାର୍ତ୍ତିକ ମାସ, ଆଉ ତମ ଘରେ କଣ ଏତେ ମାଂସ? ଏ ଭଗବାନଙ୍କ ଦରବାର, ପ୍ରଭୁଙ୍କ ଦରବାର ଆଜ୍ଞା। ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଆଉ ଧର୍ମ କଥା କେହି ଧର୍ମ କଥାକୁ ପଚାରିଲେ ଆଜ୍ଞା ବ୍ରାହ୍ମଣ ମାନେ ଖାଲି ଚିଡ଼ି ଚିଡ଼ି ହେବେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କିନ୍ତୁ ଆଜ୍ଞା ଆପଣମାନଙ୍କର ବ୍ରାହ୍ମଣ ପୂଜ୍ୟ, କିନ୍ତୁ କଳିଯୁଗରେ ଆପଣମାନଙ୍କର ଯୋଉ ବ୍ରାହ୍ମଣ ବିଷ ଭୋକିଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ, ବ୍ରାହ୍ମଣ ମୁଖ୍ୟ ମହାର ଖଣ୍ଡଇ ବିପତ୍ତି ତାର। ଆଜ୍ଞା ସେଇ ବ୍ରାହ୍ମଣ ମାନଙ୍କୁ ଆଜ୍ଞା ଅବସ୍ଥା ଚଳା ଆଉ ଶଳା ଆଉ କଳାରେ ଯିବ। ବ୍ରାହ୍ମଣ ସବୁ କର୍ମ ସରିବ, ଯେତେବେଳେ ଦକ୍ଷିଣା ପାଇଁ ଛିଡ଼ା ହବ, ଯଜମାନ କହିବ ଏବେ ତୁ ପଳା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯା, ରିସେପସନ ପରେ ଦେଖା କରିବୁ, ବୁଝିଲେ କି? ଆଗେ କହୁଥିଲେ ପଳା, ଏବେ କଣ କହିଲେଣି ଜାଣିଛନ୍ତି ନା?
ଜୀବନ ନେଇକି ପଳା।
ଜୀବନ ନେଇକି ପଳା, ବୁଝିଲେ କି? ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର, ଆପଣମାନେ ବିଚାର କରିବେ। ଗୁରୁ ଗୁରୁଜନ ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧା କରିବେ, ସମ୍ମାନ କରିବେ। ତେଣୁ ଏ ମଞ୍ଚରେ ବଡ଼ ଶିକ୍ଷା ମିଳିଲା। ଦୁଇ ଦୁଇ ବ୍ରାହ୍ମଣ ଦେବତା ଆସିଲେ, ସୁନ୍ଦର ଭାବରେ କଥା ଚାଲିଲା, ଆଉ ଆଠ ଆନନ୍ଦ। ଆଉ ହେ ସୁଧୀ ସଜ୍ଜନ, ଅତିଥି ସନ୍ତୋଷ ହେଲେ ସକଳ ଧର୍ମ ମିଳେ, ଆଉ ଅତିଥି ନିରାଶ ହେଲେ ସକଳ ଧର୍ମ ନଷ୍ଟ ହୁଏ। ଆପଣମାନଙ୍କର ଭାଗବତର ଶିକ୍ଷା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯାହା ହଉ, ଯୋଉ ଭାଇମାନେ କୀର୍ତ୍ତନ ଭାଇମାନେ ଲୁଗା ପିନ୍ଧି ଆସିଛନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଦଣ୍ଡବତ କରୁଛି। କିଛି ଭାଇ ଆଜ୍ଞା ସବୁ ଗାଁରେ ଅଛନ୍ତି ଯେଉଁମାନେ କୀର୍ତ୍ତନକୁ ବଞ୍ଚେଇ ରଖିଛନ୍ତି, ଯେଉଁମାନେ ନାମକୁ ବଞ୍ଚେଇ ରଖିଛନ୍ତି, ଯେଉଁମାନେ ପ୍ରେମକୁ ବଞ୍ଚେଇ ରଖିଛନ୍ତି ଆଜ୍ଞା।
ହରି ବୋଲ। ହରି ହରି ବୋଲ।
ଆଉ ସବୁଠୁ ବଡ଼ ଦୁଃଖ ଆଜ୍ଞା, କୀର୍ତ୍ତନିଆ ଭାଇମାନଙ୍କୁ ଦେଖିଲେ ଯେଉଁ ଆନନ୍ଦ ମିଳୁଥିଲା, ଅବିକା କୀର୍ତ୍ତନିଆ ଭାଇମାନଙ୍କର ଦୁଃଖ ତାଠୁ ବଳି କରି। କାହିଁକି ଆଜ୍ଞା? ଆପଣମାନଙ୍କର କୀର୍ତ୍ତନିଆ ଯେଉଁମାନେ ଯାଉଥିଲା ଆଜ୍ଞା, ଯଦି ଖୋଳଟିଏ ପକେଇ ଦେଖିଲେ ଗାଁ ଲୋକ ସବୁ ଥଟ୍ଟା କରୁଥିଲେ, ଆଜି ଗୋଟେ ଅରୁଆ ଅଛି କିରେ, ଅରୁଆ ଆଜି ବୋଧେ ଆଉ। କିନ୍ତୁ ଆଜ୍ଞା କୀର୍ତ୍ତନିଆ ଅବସ୍ଥା ଭାରି ଖରାପ, ରୁଟି ଦି ପଟ, ଝୋଳ ଝୋଳ କିରି ଟିକେ ଡାଲି। ଆଉ କାହିଁକି ନା ସମସ୍ତଙ୍କୁ ଡାଇବେଟିସ ହେଇଗଲା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଜି ଘରେ ଘରେ ସବୁ ଡାଇବେଟିସ। ଆମେ ସବୁ ମା ଖାଇବା ଭୁଲ କରିଛେ। ଜଗନ୍ନାଥ ଶବ୍ଦର ଅର୍ଥ କଣ ଜାଣିଛନ୍ତି ଆଜ୍ଞା? ଜ କହିଲେ ଆଜ୍ଞା ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। କିନ୍ତୁ ଆଜ୍ଞା ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନାଇଁ ନାଇଁ, ଜଗନ୍ନାଥ ଶବ୍ଦ ତା ନୁହେଁ। ଜ କହିଲେ ଜଗିବା, ଗ କହିଲେ ଗମିବା, ନାରେ ନାଦବିନ୍ଦୁକୁ ଯିଏ ଥୟ କରିପାରିଲା ସେ ଜଗନ୍ନାଥଙ୍କୁ ପାଇଲା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଜ୍ଞା ମେନ୍ ମୂଳ ମା ହଉଛି ଜଗିବା। କଣ ଜଗିବା? ଜଗନ୍ନାଥ କେତେ ପଉଟି ମା ଖାଆନ୍ତି? କେତେ ପଉଟି? 60 ପଉଟି। କେତେ ଭୋଗ ଖାଆନ୍ତି ମା? 56 ଭୋଗ ଖାଆନ୍ତି। ମନେ ରଖିଥାନ୍ତୁ, ଆପଣମାନଙ୍କୁ ମୁଁ 56 ଭୋଗ କଥା କହୁଛି। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ ହଂସ।
ବଲ୍ଲଭ ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଜ୍ଞା, 56 ଭୋଗ ଜଗନ୍ନାଥ ଖାଆନ୍ତି ମାଲୋ, 60 ପଉଟି ଖାଆନ୍ତି। କେତେ ପଉଟି ଖାଆନ୍ତି?
60।
ମୁଁ 2.5 ସେରର ପଉଟି ହିସାବ ଆପଣଙ୍କୁ ଦେବେନି ମାଲୋ, ମନେ ରଖିଥାନ୍ତୁ। ଜଗନ୍ନାଥ ପ୍ରଥମେ କହିଛନ୍ତି ଜଗିବା, ଖାଦ୍ୟକୁ ଆପଣମାନେ ଜଗିବେ। କ'ଣ କରିବେ? ଜଗିବେ। ଆଚ୍ଛା, କ'ଣ ଜଗିବେ ଆପଣମାନେ ଖାଦ୍ୟ? ଆଉ କ୍ଷୀର ସହିତ ମାଛ ଖାଇଲେ ଦେହ ଖରାପ ହବନି? ଆଉ ଏବେ ତ ଦହି ନହେଲେ ମାଛ ହେଇପାରୁନାହିଁ ଆଜ୍ଞା। ଯୋଉଠି ଆଜ୍ଞା ମାଂସ କ୍ଷୀର ମିଶିଲା, ସେଠି ତ ରୋଗ ହିଁ ରୋଗ ହବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଏ ଗୋଜାତ ଦ୍ରବ୍ୟ ସହିତ କେବେ ଆମିଷ ମିଶାଯାଏ ନା ଆଜ୍ଞା। ସେଇଥିପାଇଁ ଗୋପାଳ ଘରେ ଆମିଷ ନିଷେଧ କରାଯାଇଥିଲା। ଏବେ ତ ଗୋପାଳ ଆମିଷ ନହେଲେ ଖାଇବାକୁ ଯାଉନାହାନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଜ୍ଞା, ଭାଗବତ ପଢା ହଉଥିଲା, ଚାରିକଡ଼ ଯାକ ଗୋପାଳ ପୁଅମାନେ ବସୁଥିଲେ। କହିଲେ, ଆମେ ପରା ଗୋପାଳ, ଆମେ ଆଇଁଷକୁ ପ୍ରଶ୍ରୟ ଦବୁ ଆଜ୍ଞା। ସବୁ ଗୋପାଳ ଆଜ୍ଞା ଏବେ ଜିଦି କଲେଣି, ମୋ ଘରେ ମଟନ ଆଉ ଚିକେନ ବି ହବ। ଆଉ ଏ ସୁଧି ସଜ୍ଜନ, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର କାହିଁକି କଥା କହୁଛି ଆଜ୍ଞା, ଆପଣମାନେ ବିଚାର କରିବେ। ମାଲୋ, 60 ପଉଟି କହିଲେ ଆପଣମାନଙ୍କ ମୁଠାରେ ଆପଣ ଦିନ ଯାକ ଭିତରେ 60 ମୁଠା ଖାଇବେ। କେତେ ମୁଠା ଖାଇବେ ମା?
60 ମୁଠା।
ଏ ତାଠୁ ଅଧିକ ଖାଇଲେ ଆପଣଙ୍କୁ ରୋଗ ହବ। ଆମେ ଜଗିନେ ବୋଲି ଏଇ ଅବସ୍ଥାରେ ପଡିଛେ। କେତେ ମୁଠା ଖାଇବେ ମା?
60 ମୁଠା।
ଏ ସକାଳ ବେଳା ଖାଇବେ 15 ମୁଠା। କେତେ ମୁଠା ଖାଇବେ?
15।
ଖରାବେଳେ ଟିକେ ଲୋଡିଂ ନବ ନା କଣ, 30 ମୁଠା ଖାଇବେ। କେତେ ହେଲା?
45।
45। ସନ୍ଧ୍ୟାବେଳେ ଆହାର, ନିଦ୍ରା, ମୈଥୁନ ଆଜ୍ଞା ସବୁ ନିଷେଧ କରାହେଇଛି। ସନ୍ଧ୍ୟାବେଳେ ଖାଇବା ନାହିଁ। ରାତି ବେଳା ଖାଇବେ 15 ମୁଠା। କେତେ ହେଲା?
60 ହେଇଗଲା।
60 ହେଇଗଲା ନା କଣ ମା? ଆପଣମାନେ ତାଠୁ ଯଦି ଅଧିକ ଖାଇବେ, ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ସକାଳ ତ ବେଳେ ବେଳେ ମୋ ମା ମାନେ ଏମିତି କାମରେ ବ୍ୟସ୍ତ ରହନ୍ତି, ସକାଳ ବେଳାର ଖାଇବା ବି ଖାଇପାରନ୍ତି ନାହିଁ। ଖାଉ ଖାଉ ସେଇ ଖରାବେଳ। ଆଉ ଖରାବେଳେ ଯଦି ମଟନ ଚିକେନ ବାରି ଟିକେ ବୁଧବାର ଶୁକ୍ରବାରିଆ ହେଇଛି, ଆଉ ପୋଡ଼ାପୋଡ଼ି କିଛି ମିଳିଗଲା, ରସୁଣ ଦି ଚାରି ପଟ, ଆମ୍ବୁଲ ଟିକେ ମିଳିଗଲା, ମା ସେଇଠି ତ 60 ଲଗେଇଦବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଏ ସତୀ ସଜ୍ଜନ, ଭଗବାନଙ୍କ ଦରବାର, ମୁଁ ମା ଆପଣମାନଙ୍କ ଖାଇବାର ଦୃଷ୍ଟି ଦଉନି, ନହେଲେ ଆର ବର୍ଷକୁ ଆପଣ ଆଉ ଡାକିବେନି ଜଣାପଡ଼ୁଛି ଆଜ୍ଞା। ଆପଣମାନେ ବିଚାର କରିବେ ଆଜ୍ଞା। ଜଣଙ୍କ ରସୁଲଗଡ଼ରେ ସପଦା ବାବା ବସୁଛନ୍ତି ରସୁଲଗଡ଼ରେ ଆଜ୍ଞା। ଆପଣମାନଙ୍କର ମୁଁ ଗଲାବେଳକୁ ଜଣ ମା ସବୁବେଳେ ଡାକନ୍ତି, କହିବେ, ବାବା, ଯେତେବେଳେ ଭୁବନେଶ୍ୱର କାମ ପଡ଼ିବ, ଆମ ଏରିଆ ଘରକୁ ଟିକେ ପାଦ ପଡ଼ିବ। କାହିଁକି ନା ମାଲୋ, ଶାସ୍ତ୍ର ବଡ଼ ସୁନ୍ଦର କଥା କହନ୍ତି, ଚୈତନ୍ୟ ଚରିତାମୃତ ବଡ଼ ସୁନ୍ଦର ପଦ। କହିଲେ, ଯା ଘରେ ପଡ଼ି ନାହିଁ ବୈଷ୍ଣବ ପାଦ, ଯା ଘରେ ପଡ଼ି ନାହିଁ ବୈଷ୍ଣବ ପାଦ, ଧିକ ତାହାର ଥାଇ ଯେତେ ସମ୍ପଦ, ଧିକ ତାହାର ଥାଇ ଯେତେ ସମ୍ପଦ, ଧିକ ତାହାର ଥାଇ ଯେତେ ସମ୍ପଦ। ଯା ଘରେ ବୈଷ୍ଣବ କୋଟିପତି ଘର ଆଜ୍ଞା, ଧିକ ତାର ଥାଇ ଯେତେ ସମ୍ପଦ। ସମ୍ପଦ ଥିଲେ ଲାଭ କଣ ବା? ତା ଘରେ ଅତିଥିଙ୍କ ଆଗମନ ହୁଏ ନା। ବୈଷ୍ଣବ ଆଜ୍ଞା ନିଜେ ବୁଲିବାଲି ଖାଉଥିବ, ଝିଅକୁ ନେଇକି ଆଜ୍ଞା ଜଗତସିଂହପୁର ମଣ୍ଡପରେ ବାହାଘର କରୁଥିବ, ଲାଭ କଣ? ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଏ ସୁଧି ସଜ୍ଜନ, ଭଗବାନଙ୍କ ଦରବାରରେ ଆପଣମାନେ ଗାଁରେ ଭୋଜି ଦିଏ ନା, ଅତିଥିକୁ ଡାକେ ନା ଆଜ୍ଞା। ଆଉ ହେ ସୁଧି ସଜ୍ଜନ, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର ଭିତରେ ଆଜ୍ଞା ପାଇଲା ବେଳକୁ ସମସ୍ତଙ୍କର ଭାର ତା ଘରକୁ ଆଉଥିବ, ନିଜେ କହିବ ମତେ ପଇସା ଦେଇଦିଅ, ଆମର ଭାର ଚଳେ ନା। ବୋଲ ଆନନ୍ଦ ବାର।
ହରି ହରି।
ହେ ସୁଧି ସଜ୍ଜନ, ଭଗବାନଙ୍କ ଦରବାର ଭିତରେ କାହିଁକି କଥା ମା ମୁଁ ଆପଣମାନଙ୍କୁ କହୁଛି। ସେ ମାଟି ଡାକିଲା, କହିଲା, ବାବା, ବୈଷ୍ଣବ ବାବାଜୀ ମାନଙ୍କର ପାଦ ପଡ଼ିଲେ ଗୃହ ଶୁଭ ହୁଏ, ଆପଣ ଆସିବେ। ମୁଁ ମନେ ରଖିଥିଲି। ଦିନେ ଆଜ୍ଞା ଖାଇବା ପିଇବା ଭାରି ଅସୁବିଧା ହେଲା। ମୁଁ କହିଲି ସେ ମା ଘରକୁ ପଳେଇବା, ଆନନ୍ଦ ଟିକେ ହେଇଯିବ, ସବୁବେଳେ ତ ଡାକୁଛି। ମାଲୋ, ସେଦିନ ବୁଧବାର ବୋଲି ମୋର ଆଉ ମନ ନାହିଁ। ମୁଁ ତ ସେ ମା ଘରେ ଯାଇ ପହଞ୍ଚିଲା, ସେ ତ ଡାଇନିଂ ଟେବୁଲରେ ବସିଛି। ଆଉ ଡାଇନିଂ ଟେବୁଲରେ ଉଠି ପଡ଼ିଲା ସେ ମା, କହିଲା, ବାବା, ୱିଦାଉଟ୍ ଇନଫର୍ମେସନ୍ ଆପଣ କହିଲେ ଟିକେ ଫୋନ୍ କରିପାରିଲେନି? ମୁଁ କହିଲି, ହେଲେ ପ୍ରୋବ୍ଲେମ୍ କ'ଣ? ନା ଆଜି ବା ବୁଧବାର। ଅନେଇଲା ବେଳକୁ ମା ମଟନ ବାରିଟା ଡାହାଣ ପଟକୁ ଅନେଇଲା ବେଳକୁ ଯେମିତି ଆଜ୍ଞା ଏତେ ଉଣ୍ଟା ହାଡ଼ ଗଦେଇଛି, ଆଉ ଯେମିତି ଗୋଟେ ଶାଗୁଣା ମଡ଼ ଖାଇଛି, ବୁଝିଲେ କି? ଏତିକି ଉଞ୍ଚାର ହାଡ଼, ବୁଝିଲେ କି ମା? ଆଉ ହେ ସତୀ ସଜ୍ଜନ, ମୁଁ କହିଲି ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା। ଅଚ୍ୟୁତାନନ୍ଦ ଆପଣମାନଙ୍କର ମାଟି ଗଦାର ମହନ୍ତ ଲେଖିଥିଲେ, କ'ଣ କହିଲେ? କହିଲେ, ଗ୍ରାମ ହେବ ମଡ଼ା ଭୂଇଁ ଲୋ ଯୋଗିନୀ ଗଣ ଯିବେ ଘେରି, ଯାଇ ଫୁଲ ଯୋଗିନୀ ଗଣ ଯିବେ ଘେରି, କଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ କ୍ଷୀରି। ଜୟ ଜୟ। ଆଜ୍ଞା, ଆପଣମାନଙ୍କର ମହାପୁରୁଷ କହିଲେ ଆଜ୍ଞା, କହିଲେ ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀ ଗଣ ଯିବେ ଘେରି ଆଉ କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହଉ ବାବା, ଆପଣମାନଙ୍କୁ ତ କଡ଼ମଡ଼ ହାଡ଼ ଚୋବାଇବା ସମୟ ଆସିଗଲା।
ହତଶିରି।
ଆଗକୁ ଇଲେକ୍ସନ, କେତେ କୁକୁଡ଼ା ଚିକେନ ବଳି ପଡ଼ିବ ତା ଠିକ ନାହିଁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ନିବେଦନ କରିଦେଇଯିବି, ଯୋଉ ଅନୁଷ୍ଠାନକୁ ଯାଉଛି ଏଇ କଥା କହିକି ଯାଉଛି, ରାଗନ୍ତୁ କି ଭଲ ଭାବନ୍ତୁ, ପ୍ରବଚକ ଜୀବନ ଆପଣ ଗାଳି ଦେଲେ ବି ପଡ଼ିବନି। କାହିଁକି ନା ଆପଣମାନଙ୍କୁ ନିବେଦନ କରିଦେବି ଆଜ୍ଞା, ସବୁ ଆଜ୍ଞା ଜାଗାରେ ରାଜନୀତି ପୁରେଇବେନି, ଆଉ ରାଜନୀତିରେ ଭାଇ ଭାଇ ଅଲଗା ହେବେନି। ବୋଲ ଆନନ୍ଦ ଏକବାର ହରି ହରି।
ହରି ବୋଲ।
ଏ ସୁଧୀ ସଜ୍ଜନ, ଆପଣମାନଙ୍କୁ ନିବେଦନ କରିଦେଇଯିବି, ସମୟ ଏମିତି ଆସିବ, ଏ ରାସ୍ତାରେ ଆଜ୍ଞା ଆପଣମାନଙ୍କର ରୋଗୀଟିଏ ପଡ଼ିଛି, ଆଜ୍ଞା ଆପଣମାନଙ୍କର ଆକ୍ସିଡେଣ୍ଟ ହେଇ ପଡ଼ିଛି, ଲୋକ ପଚାରିବେ ଆଜ୍ଞା, ସମୟ ଆସିବ, ଏ ତାକୁ ମେଡିକାଲ ନେବେ ନା ନାଇଁ, ସେ ଆମ ଦଳିଆ ନୁହଁ। ବୋଲ ଆନନ୍ଦ ଏକବାର ହରି।
ହରି ହରି
ଏ ମାନବିକତା ହରେଇବେନି ଆପଣ ଜୀବନରେ। ଆପଣଙ୍କୁ ନିବେଦନ କରିଦେଇଯିବ ଏ ଅଧମ ଦିବାକର, ଭାଇ ଭାଇରେ ଆପଣ ଅଲଗା ହେବେନି, ଗାଁ ଗାଁରେ ବନ୍ଧୁରେ ଅଲଗା ହେବେନି। କାହିଁକି ନା ଗୋଟିଏ ଭଙ୍ଗା ମନ ଭାଙ୍ଗିବା ପାଇଁ ଆଜ୍ଞା ଆପଣମାନଙ୍କର ଗୋଟିଏ କ୍ଷଣ ଲାଗେ, ଆଉ ଆପଣମାନଙ୍କର ଯୋଡ଼ି ହବା ପାଇଁ ଆଜ୍ଞା ବର୍ଷ ବର୍ଷ ଲାଗିଯାଏ। ବୋଲ ଆନନ୍ଦ ଏକବାର ଏ ଗୋଟେ ଅନୁଷ୍ଠାନ ଗଢ଼ିବା ପାଇଁ ଆଜ୍ଞା ଯୁଗ ଯୁଗ ଲାଗିଯାଏ।
ହରି ହରି ବୋଲ।
ଏବେ ରାଜନୀତି ପଶି ଅନୁଷ୍ଠାନ ଗୁଡାକ ସବୁ ଭାଙ୍ଗିଗଲାଣି। ଗୋଟିଏ ହନୁମାନ କେନ୍ଦ୍ରାପଡ଼ାରେ ମୁଁ ଯାଉଥିଲି ପ୍ରବଚନ କରିବାକୁ, ଆଉ ଗୋଟେ ହନୁମାନ ବାଲା ଡାକିଲେ। ମୁଁ କହିଲି ଆଚ୍ଛା, ଇଏ ଗୋଟେ ହନୁମାନ କଣ, ଇଏ ଆଉ ଗୋଟେ ହନୁମାନ କଣ? ନା ନାଇଁ, ସିଏ ଅଲଗା ଦଳିଆ, ଆମେ ଅଲଗା ଦଳିଆ। ଏ ଶ୍ରୁତି ସଜ୍ଜନ, ଭଗବାନଙ୍କ ଦରବାରରେ ଦରକାର ପଡ଼ିଲେ ରାମକୁ ବି ଦଳରେ କୋଉ ଦଳରେ କରିଦେବେ ତା ଠିକ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ ଆଜ୍ଞା, ଜୀବନ ଭିତରେ ଆମେ ସବୁ ଜଗନ୍ନାଥଙ୍କର କେତେ ଦିନର ଅହଙ୍କାର ସବୁ ଛାଡ଼ିଦେବା ଆଜ୍ଞା, ପ୍ରଭୁଙ୍କ ପାଖକୁ ଯିବା ପରା। ଆମ ଭିତରେ ଆଜ୍ଞା ଠାକୁର ପଠେଇଥିଲେ କଣ ଏମିତି ହେଇ ମରିବା ପାଇଁ? ଏ ଶ୍ରୁତି ସଜ୍ଜନ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ବଡ଼ ସୁନ୍ଦର ପଦ। କଣ କହିଲେ? କହିଲେ ଯାର ସମ୍ପଦ ବାସୁଦେବ ତାହାକୁ କିଏ ଲବ। ଆମ ସମ୍ପଦ ଟଙ୍କା ନୁହଁ, ଆମ ସମ୍ପଦ ଧନ ନୁହଁ। ଆପଣମାନଙ୍କ ପାଖ ଯାର ସମ୍ପଦ ବାସୁଦେବ ତାହାକୁ କିଏ ବା ଦୁର୍ଲଭ। ଆହା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର।